ହାଇ ଫ୍ରେଣ୍ଡସ୍, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ତୁମମାନଙ୍କୁ ବହୁତ ବହୁତ ସ୍ୱାଗତ। ଏବଂ ଯେଉଁ ଫ୍ରେଣ୍ଡସ୍ ମାନେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ସପୋର୍ଟ କରୁଛନ୍ତି, ସେମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଆଜି ଆମେ କ'ଣ ଆଲୋଚନା କରିବା ନା ବିଜ୍ଞାନର କିଛି ସାଧାରଣ ଜ୍ଞାନ ବିଷୟରେ, ଯାହାକି ଆମର ଏଇ ପ୍ରଶ୍ନ ଗୁଡ଼ିକ ଆମେ ଆଗରୁ ପଢ଼ିଛନ୍ତି, କିନ୍ତୁ ବର୍ତ୍ତମାନ କ'ଣ ନା ସେ ପ୍ରଶ୍ନ ଗୁଡ଼ିକ ଆମେ ଭୁଲି ଯାଇଛନ୍ତି। ଆଉ ଥରେ ସେ ପ୍ରଶ୍ନ ଗୁଡ଼ିକ ଦେଖିଦେଲେ ଆମର ସେ ଯେଉଁ ପୂର୍ବରୁ ପଢ଼ିଥିବା ପ୍ରଶ୍ନ ଗୁଡ଼ିକ ଆମର ବର୍ତ୍ତମାନ ମନେ ପଡ଼ିଯିବ। ଭିଡ଼ିଓଟି ଆରମ୍ଭରୁ ଶେଷ ଯାଏ ଦେଖିବ, ଦେଖିଲେ ହିଁ ଜାଣିପାରିବ ସବୁ ପ୍ରଶ୍ନର ଆନ୍ସର୍। ଚାଲନ୍ତୁ, ଆଜିର ପ୍ରଶ୍ନ ଗୁଡ଼ିକ କ'ଣ ଅଛି ସେ ବିଷୟରେ ଦେଖିବା ଏବଂ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ କ'ଣ ନା ଜଣେ ଲୋକ ଦିନକୁ କେତେ ଗ୍ଲାସ୍ ପାଣି ପିଇବା ଆବଶ୍ୟକ? ଅପସନ୍ ଦେଲା 5ରୁ 6 ଗ୍ଲାସ୍, 7ରୁ 8 ଗ୍ଲାସ୍, 9ରୁ 10 ଗ୍ଲାସ୍, 10ରୁ 12 ଗ୍ଲାସ୍। ତାହେଲେ ଏହା ମଧ୍ୟରୁ ସଠିକ୍ ଉତ୍ତର କ'ଣ ନା 10ରୁ 12 ଗ୍ଲାସ୍। ପ୍ରତ୍ୟେକ ଦିନ ଆମେ କେତେ ପାଣି ପିଇବା ଆବଶ୍ୟକ ନା 10ରୁ 12 ଗ୍ଲାସ୍ ପାଣି ଆମ ନିହାତି ପିଇବା ଦରକାର। ଗୋଟେ ଦିନରେ ଆମକୁ କ'ଣ କରିବାକୁ ପଡ଼ିବ ନା 10ରୁ 12 ଗ୍ଲାସ୍ ପାଣି ପିଇବା ଦରକାର। ତାପରେ ପରବର୍ତ୍ତୀ ପ୍ରଶ୍ନ, ମନୁଷ୍ୟ ଶରୀରର ମୁଖ୍ୟ ଅଂଶ କିଏ? ଯେଉଁ ଆମର ଯେଉଁ ବଡି ପାର୍ଟ ଅଛି, ସେଇ ବଡି ପାର୍ଟର କେଉଁ ପାର୍ଟଟା ସବୁଠୁ ଇମ୍ପୋର୍ଟାଣ୍ଟ ପାର୍ଟ? ଅପସନ୍ ଦେଲା ଫୁସଫୁସ, ମସ୍ତିଷ୍କ, ହୃତ୍ପିଣ୍ଡ, ବୃକକ। ତାହେଲେ ଏହା ମଧ୍ୟରୁ ସଠିକ୍ ଉତ୍ତର କ'ଣ ନା ମସ୍ତିଷ୍କ। ମସ୍ତିଷ୍କ ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ ପାର୍ଟ କେଉଁଟାର ନା ଆମର ଯେଉଁ ବଡି ଅଛି, ମାନବର ଯେଉଁ ବଡି ଅଛି, ସେ ବଡିର ମୁଖ୍ୟ ପାର୍ଟ ହେଲା ହେଉଛି କିଏ ନା ମସ୍ତିଷ୍କ। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖିବା, କିଏ ଆମ ଶରୀର ମଧ୍ୟରେ ରକ୍ତକୁ ବିଶୁଦ୍ଧ କରେ, ମାନେ ପରିଷ୍କାର କରେ? ଆମ ରକ୍ତ ଯଦି ଅପରିଷ୍କାର ହେଇଥିବ, ସେ ରକ୍ତଟାକୁ ପରିଷ୍କାର କରିବାର ଦାୟିତ୍ୱ କାହା ଉପରେ ମାନେ ଦିଆଯାଇଛି? ଯେମିତି ଆମର ଗୋଟେ ଜିନିଷ କ'ଣ ନା ଆମକୁ ଏ ଦାୟିତ୍ୱ ଦିଆଯାଇଥାଏ ଯେ ତୁମେ ଏଇ କାମଟା କରିବ, ସେମିତି ବଡ଼ିର ଗୋଟେ ପାର୍ଟର ତାର କାମ ଅଛି ଯେ ସିଏ କ'ଣ କରିବ ନା ତୁମ ରକ୍ତଟାକୁ ବିଶୁଦ୍ଧ କରିବ। ଅପସନ୍ ଦେଲା କିଡ଼ନୀ, ପାକସ୍ଥଳୀ, ଫୁସଫୁସ, ବୃକକ। ତାହେଲେ ଏହା ମଧ୍ୟରୁ ସଠିକ୍ ଉତ୍ତର କ'ଣ ନା ଫୁସଫୁସ। ଫୁସଫୁସଟା କ'ଣ କରିବ ନା ତୁମ ରକ୍ତକୁ ବିଶୁଦ୍ଧ କରିବ। ତାପରେ ପରବର୍ତ୍ତୀ ପ୍ରଶ୍ନ, ରକ୍ତର ତରଳ ଅଂଶକୁ କ'ଣ କହନ୍ତି? ଅପସନ୍ ଦେଲା ରାଜମା, ହିମୋଗ୍ଲୋବିନ୍, ଆଜମା, ପ୍ଲାଜମା। ତାହେଲେ ରକ୍ତର ଯେଉଁ ତରଳ ଅଂଶଟା ଅଛି, ସେଇ ଅଂଶଟାକୁ ଆମେ କ'ଣ କହିବା ନା ଏହା ମଧ୍ୟରେ ସଠିକ୍ ଉତ୍ତର କ'ଣ ନା ପ୍ଲାଜମା। ରକ୍ତର ତରଳ ଅଂଶକୁ ଆମେ ପ୍ଲାଜମା ବୋଲି କହିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଇଛି ନା ମନୁଷ୍ୟ ଶରୀରରେ ମୋଟ କେତେ ଖଣ୍ଡ ହାଡ଼ ଅଛି? ଅପସନ୍ ଦେଲା 206 ଖଣ୍ଡ, 210 ଖଣ୍ଡ, 207 ଖଣ୍ଡ, 300 ଖଣ୍ଡ। ତାହେଲେ ଏହା ମଧ୍ୟରେ ସଠିକ୍ ଉତ୍ତର କ'ଣ ନା 206 ଖଣ୍ଡ। 206 ଖଣ୍ଡ ମୋଟ କ'ଣ ହେଇଥାଏ ନା ମଣିଷର ହାଡ଼ ଥାଏ। ଆଉ ଗୋଟେ ପଏଣ୍ଟ ନୋଟ୍ କରିକି ରଖନ୍ତୁ, ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ, ଏକ୍ଜାମରେ ପଚାରି ଦେଉଛି। ଗୋଟେ ଶିଶୁ ଯେତେବେଳେ ଜନ୍ମ ହେଉଛି, ଜନ୍ମ ଅବସ୍ଥାରେ ତାର କେତେ ଖଣ୍ଡ ହାଡ଼ ଥାଏ? କେତେ ଖଣ୍ଡ ନା 270 ଖଣ୍ଡ ହାଡ଼ ଥାଏ ସେ ଯେତେବେଳେ ଜନ୍ମ ହୋଇଥାଏ। ତାପରେ ସେ ଯେତେବେଳେ ଆସ୍ତେ ଆସ୍ତେ ବଡ଼ ହୋଇଥାଏ, 1 ବର୍ଷରେ ହୋଇଯାଇଥାଏ, ତାର କେତେ ଖଣ୍ଡ ହାଡ଼ ହୋଇଥାଏ ନା 300 ଖଣ୍ଡ ହାଡ଼ ହୋଇଥାଏ ସେତେବେଳେ, ମାନେ 1 ବର୍ଷରେ ହୋଇଯାଇଥାଏ। ତାପରେ ସେ ଯେତେବେଳେ ଯୁବାବସ୍ଥାକୁ ଫେରିଆସେ, ତାହେଲେ ତାର କେତେ ଖଣ୍ଡ ହାଡ଼ ହୋଇଯାଏ ନା 206 ଖଣ୍ଡ ହାଡ଼ରେ ପରିଣତ ହୋଇଯାଏ। ଯେଉଁ 270 ବା 300 ଖଣ୍ଡ ହାଡ଼ ଥାଏ, ସେଟା ହେଉଛି କ'ଣ ନା 206 ଖଣ୍ଡ ହାଡ଼ ହୋଇଯାଇଥାଏ। ତାପରେ ପରବର୍ତ୍ତୀ ପ୍ରଶ୍ନ, ଏ କୋଶ୍ଚିନ୍ଟି ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିବ। ପ୍ରତି ମିନିଟରେ ମଣିଷର ହୃଦସ୍ପନ୍ଦନ କେତେ ଥର ହୋଇଥାଏ? ଅପସନ୍ ଦେଲା 70 ଥର, 75 ଥର, 72 ଥର, 78 ଥର। ତାହେଲେ ଏହା ମଧ୍ୟରେ ସଠିକ୍ ଉତ୍ତର କ'ଣ ନା 72 ଥର। ପ୍ରତି ମିନିଟରେ, ଗୋଟେ ମିନିଟରେ କ'ଣ ହେଇଥାଏ ନା ଯେଉଁ ଆମର ଗୋଟେ ମିନିଟ୍ କେତେ ସେକେଣ୍ଡ ନା 60 ସେକେଣ୍ଡ। 60 ସେକେଣ୍ଡରେ କ'ଣ ହୋଇଥାଏ ନା 72 ଥର ତାର ହୃଦସ୍ପନ୍ଦନଟା ଧକ୍ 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 ହୋଇଥାଏ। ତାପରେ ପରବର୍ତ୍ତୀ ପ୍ରଶ୍ନ, ଜଣେ ଶିଶୁ 1 ମିନିଟରେ କେତେ ଥର ଶ୍ୱାସକ୍ରିୟା କରିଥାଏ? ଅପସନ୍ ଦେଲା 40 ଥର, 45 ଥର, 48 ଥର, 50 ଥର। ଗୋଟେ ଶିଶୁ ସେ କ'ଣ କରିବ ନା ଗୋଟେ ମିନିଟରେ ତାର ବି ଶ୍ୱାସକ୍ରିୟାଟା ସେ ଗ୍ରହଣ କରେ, ସେ କେତେ ଥର ଶ୍ୱାସକ୍ରିୟା ଗ୍ରହଣ କରେ? ତାହେଲେ ଏହା ମଧ୍ୟରେ ସଠିକ୍ ଉତ୍ତର କ'ଣ ନା 45 ଥର। 45 ଥର ସେ ଶ୍ୱାସକ୍ରିୟା କରିଥାଏ ଗୋଟେ ମିନିଟରେ। ତାପରେ ପରବର୍ତ୍ତୀ ପ୍ରଶ୍ନ, ମନୁଷ୍ୟ ଶରୀରରେ ପ୍ରାୟ କେତେ ଶତକଡ଼ା ଜଳ ଥାଏ? ଅପସନ୍ ଦେଲା 50%, 70%, 60%, 75%। ତାହେଲେ ଏହା ମଧ୍ୟରେ ସଠିକ୍ ଉତ୍ତର କ'ଣ ନା 70%। 70% ତାର ଦେହରେ କ'ଣ ଥାଏ ନା ଜଳ ଥାଏ। ତାପରେ ପରବର୍ତ୍ତୀ ପ୍ରଶ୍ନ, ଆମ ଦେହରେ ସାଧାରଣ ତାପମାତ୍ରା କେତେ? ମନୁଷ୍ୟର ଦେହରେ ଗୋଟେ ଟେମ୍ପରେଚର ରହିଛି। ପ୍ରତ୍ୟେକ ଦିନ ଆମକୁ ଯେଉଁ ଜ୍ୱର ହେଉଛି, ଜ୍ୱର ହେଲେ କ'ଣ ହେବ ନା ତାପମାତ୍ରାଟା, ଆମ ଦେହରେ ଯେଉଁ ତାପମାତ୍ରାଟା ଅଛି ସେଟା କ'ଣ ହେବ? ଇନକ୍ରିଜ୍ ହେବ। କିନ୍ତୁ ଆମର ଗୋଟେ ମନୁଷ୍ୟ ଦେହରେ କ'ଣ ହେଇଛି ନା ସାଧାରଣ ତାପମାତ୍ରା ପ୍ରତ୍ୟେକ ଦିନ ସେ ତାପମାତ୍ରାଟା ସେତିକି ହିଁ ଥିବ। ତାହେଲେ ସେଇ ସାଧାରଣ ତାପମାତ୍ରାଟା କେତେ? ଅପସନ୍ ଦେଲା ହେଉଛି କ'ଣ ନା 96 degree Fahrenheit, 98 degree, 98.4 degree Fahrenheit, 99 degree Fahrenheit, 100 degree Fahrenheit. ତାହେଲେ ଏହା ମଧ୍ୟରୁ ସଠିକ୍ ଉତ୍ତର କ'ଣ ନା 98.4 ଡିଗ୍ରୀ ଫାରେନହାଇଟ୍। କ'ଣ ହେଇଥାଏ ନା ଆମର ମଣିଷର ସାଧାରଣ ତାପମାତ୍ରା, ଆମ ଦେହରେ ସାଧାରଣ ତାପମାତ୍ରାଟା କେତେ ନା 98.4 ଡିଗ୍ରୀ ଫାରେନହାଇଟ୍। ତାପରେ ପରବର୍ତ୍ତୀ ପ୍ରଶ୍ନ, ମାନବ ଶରୀରରେ କେତୋଟି ରନ୍ଧ୍ର ଅଛି? 25 କୋଟି, 75 କୋଟି, 40 କୋଟି, 85 କୋଟି। କେତେ କୋଟି ରନ୍ଧ୍ର ଥାଏ? ଅପସନ୍ ଏହା ମଧ୍ୟରୁ ସଠିକ୍ ଉତ୍ତର କ'ଣ ନା 85 କୋଟି। 85 କୋଟିଟା କ'ଣ ଥାଏ ନା ମାନବ ଶରୀରରେ ରନ୍ଧ୍ର ଥାଏ। ତାପରେ ପରବର୍ତ୍ତୀ ପ୍ରଶ୍ନ, ଆମ ନାକ କେତେ ପ୍ରକାରର ମୌଳିକ ଗନ୍ଧ ବାରିପାରେ? ଅପସନ୍ ଦେଲା କ'ଣ ନା 1500 ପ୍ରକାରର, 1800 ପ୍ରକାର, 2000 ପ୍ରକାର, 4200 ପ୍ରକାର। ମାନେ ଗନ୍ଧଟା ଆମ ନାକ କ'ଣ କରିବ ନା କେତେ ପ୍ରକାରର ଗନ୍ଧଟାକୁ ବାରିପାରିବ? ତାହେଲେ ଏହା ମଧ୍ୟରେ ସଠିକ୍ ଉତ୍ତରର କ'ଣ ନା 4200 ପ୍ରକାର। 4200 ପ୍ରକାରର ଗନ୍ଧକୁ ସିଏ ବାରିପାରିବ। ତାପରେ ପରବର୍ତ୍ତୀ ପ୍ରଶ୍ନ, କେଉଁ ରଶ୍ମି ଆମ ଚର୍ମକୁ କଳା କରିଥାଏ? ତାହେଲେ ଆମ ଚର୍ମର ଯେଉଁ ମାନେ ଦେଖିବ ଚର୍ମଟା ଆସ୍ତେ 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 କଲର୍ଟା କ'ଣ ଡିସକ୍ୱାଲିଫାଏ ହେଉଥିବ, ମାନେ ଟିକେ ଟିକେ ପରିବର୍ତ୍ତନ ହେଉଥିବ, କଲର୍ଟା ଚେଞ୍ଜ ହେଉଥିବ। ତାହେଲେ ସେଇଟା କାହା ଯୋଗୁଁ, କେଉଁ ରଶ୍ମି ଯୋଗୁଁ ଆମ ଚର୍ମଟାକୁ କଳା କରିଥାଏ? ଅପସନ୍ ଦେଲା ଧଳା, ନୀଳ, ଲାଲ, ଅତି ବାଇଗଣୀ। ତାହେଲେ ଏହା ମଧ୍ୟରେ ସଠିକ୍ ଉତ୍ତର କ'ଣ ନା ଅତି ବାଇଗଣୀ ରଶ୍ମି ଯୋଗୁଁ କ'ଣ ହେଇଥାଏ? ସୂର୍ଯ୍ୟ କିରଣରୁ ଯେଉଁ ଅତି ବାଇଗଣୀ ରଶ୍ମି ଆସିଥାଏ, ଓଜନ ସ୍ତର ଯେଉଁ ଥାଏ ଆମର ଅତି ବାଇଗଣୀ ରଶ୍ମିକୁ କ'ଣ କରିଥାଏ? ଅଟକେଇ ରଖିଥାଏ। ସେଇ ଯେଉଁ ଅତି ବାଇଗଣୀ ରଶ୍ମି ଆସିଥାଏ, ସେଇଟା କ'ଣ ହେଇଥାଏ ନା ଆମ ଚର୍ମକୁ କଳା କରିଥାଏ। ତାପରେ ପରବର୍ତ୍ତୀ ପ୍ରଶ୍ନ, ଶରୀରରୁ କେଉଁ ବାଟେ ଝାଳ ବାହାରେ? ଅପସନ୍ ଦେଲା ଲୋମକୂପ, ମୁଣ୍ଡ, ପାଟି, ନାକ। ତାହେଲେ କେଉଁ ବାଟେ ଝାଳ ବାହାରେ? ଏହାର ସଠିକ୍ ଉତ୍ତର କ'ଣ ନା ଲୋମକୂପ। ଲୋମକୂପ ଦେଇକି ଆମର କ'ଣ ହୋଇଥାଏ ନା ଝାଳ ବାହାରିଥାଏ। ତାପରେ ପରବର୍ତ୍ତୀ ପ୍ରଶ୍ନ, କେଉଁ ଭିଟାମିନ୍ ଅଭାବରେ ଚର୍ମ ରୋଗ ହୋଇଥାଏ? ତାହେଲେ ଆମେ ଯେଉଁ ଭିଟାମିନ୍ ଖାଉଛନ୍ତି, ଯଦି ଆମେ କୌଣସି ଏମିତି ଗୋଟେ ଭିଟାମିନ୍ ଅଛି, ସେ ଭିଟାମିନ୍ ଯୁକ୍ତ ଖାଦ୍ୟ ଯଦି ଆମେ ନ ଖାଇବା, ତାହେଲେ ଆମ କ'ଣ ହେବ? ଆମ ଦେହରେ ବିଭିନ୍ନ ପ୍ରକାର ଚର୍ମ ରୋଗ ଦେଖାଯିବ। ଏହାର ଅପସନ୍ କ'ଣ ଦେଇଛି ନା vitamin A, vitamin B2, vitamin C, vitamin E। ତାହେଲେ ଏହାର ସଠିକ୍ ଉତ୍ତର କ'ଣ ନା ଭିଟାମିନ୍ B2 ଅଭାବରୁ କ'ଣ ହୋଇଥାଏ? ଆମେ ଯଦି ଭିଟାମିନ୍ B2 ଯୁକ୍ତ ଖାଦ୍ୟ ନ ଖାଇବା, ତାହେଲେ ଆମକୁ ବିଭିନ୍ନ ପ୍ରକାର ଚର୍ମ ରୋଗ ଆମ ଦେହରେ ଦେଖାଯିବ। ତାପରେ ପରବର୍ତ୍ତୀ ପ୍ରଶ୍ନ, କେଉଁ ଭିଟାମିନ୍ ଅଭାବରେ ପାଟି ଘା ହେବ? ଆମ ପାଟିରେ କ'ଣ ହେଇଯିବ ନା ଘା ହେଇଯିବ। ଅପସନ୍ ଦେଇଛି vitamin A, vitamin B2, vitamin C, vitamin E। ତାହେଲେ ଏହା ମଧ୍ୟରେ ସଠିକ୍ ଉତ୍ତର କ'ଣ ନା ଭିଟାମିନ୍ B2। Vitamin B ଯୁକ୍ତ ଖାଦ୍ୟ ଯଦି ଆମେ ନ ଖାଇବା, ତାହେଲେ ଆମକୁ କ'ଣ ହେବ ନା ଆମ ପାଟିରେ ଘା ହୋଇଯିବ, ଆଉ ଆମକୁ କ'ଣ ହେବ ନା ଚର୍ମ ରୋଗ ହେବ। ଆଉ ଭିଟାମିନ୍ ବି ଅଭାବରୁ କେଉଁ ରୋଗ ହୋଇଥାଏ ନା ଆମକୁ ବେରି ବେରି ରୋଗ ହୋଇଥାଏ। ଭିଟାମିନ୍ ଏ ଅଭାବରୁ କେଉଁ ରୋଗ ହୋଇଥାଏ? ଅନ୍ଧାରକଣା। ଏଇଟା ମନେ ରଖିବ, ଭିଟାମିନ୍ ଏ ଅଭାବରୁ ଅନ୍ଧାରକଣା, ଭିଟାମିନ୍ ବି ଅଭାବରୁ ବେରି ବେରି, ଭିଟାମିନ୍ ସି ଅଭାବରୁ ସ୍କର୍ଭି। ଏଇ ରୋଗ ସବୁ ଆମକୁ କ'ଣ ହୋଇଥାଏ ନା ଦେଖାଯାଇଥାଏ। ଏଇ ଯୁକ୍ତ ଖାଦ୍ୟ ଯଦି ଆମେ ଭିଟାମିନ୍ ଯୁକ୍ତ ଖାଦ୍ୟ ନ ଖାଇବା, ତାହେଲେ ଆମକୁ ଏସବୁ ରୋଗ ଦେଖାଯିବ। ତାପରେ ପରବର୍ତ୍ତୀ ପ୍ରଶ୍ନ, ଆୟୋଡ଼ିନ୍ ଅଭାବରେ କେଉଁ ରୋଗ ହୁଏ? ଅପସନ୍ ଦେଲା ମାନସିକ ବିକୃତି, ଗଳଗଣ୍ଡ, ଚର୍ମ ରୋଗ, ପାଟିଘା। ତାହେଲେ ଏହା ମଧ୍ୟରୁ ସଠିକ୍ ଉତ୍ତର କେଉଁଟା ନା ହେଉଛି ଆମର କ'ଣ ନା ଗଳଗଣ୍ଡ। ଆୟୋଡ଼ିନ୍ ଯୁକ୍ତ ଖାଦ୍ୟ ଯଦି ନ ଖାଇବା, ତାହେଲେ ଆମକୁ ଗଳଗଣ୍ଡ ରୋଗ ହେବ। ତାପରେ ପରବର୍ତ୍ତୀ ପ୍ରଶ୍ନ, ଶରୀରର କେଉଁ ଅସ୍ଥିଟା ସବୁଠାରୁ ବଡ଼ ଆଉ ଶକ୍ତ? ଅପସନ୍ ଦେଲା ଜଙ୍ଘାସ୍ଥି, ଆଉ ଗୋଟେ ଦେଲା ହେଉଛି ଷ୍ଟିରପ୍ ଅସ୍ଥି। ତାହେଲେ ଏହା ମଧ୍ୟରେ ସଠିକ୍ ଉତ୍ତର କ'ଣ ନା ଜଙ୍ଘାସ୍ଥି। ଜଙ୍ଘାସ୍ଥିଟା ହେଉଛି ସବୁଠାରୁ ବଡ଼, ଆଉ ସବୁଠାରୁ ଛୋଟ ଅସ୍ଥି କେଉଁଟା ନା ଷ୍ଟିରପ୍ ଅସ୍ଥି, ଯେଉଁଟା ଆମର କେଉଁଠି ଥାଏ ନା କାନରେ ଥାଏ। ଆଉ ଜଙ୍ଘାସ୍ଥି ହେଉଛି ଆମେ ତ ଜାଣିଛନ୍ତି କେଉଁଠି ଥାଏ। ତାପରେ ପରବର୍ତ୍ତୀ ପ୍ରଶ୍ନ, ଶରୀରର କୌଣସି ସ୍ଥାନରେ ଯଦି କୌଣସି କ୍ଷତ ହୋଇଥାଏ, ତେବେ କେତେ ଘଣ୍ଟା ମଧ୍ୟରେ ଆମେ ଆଣ୍ଟି ଟିଟାନସ୍ ସିରମ୍ ନେବା ଆବଶ୍ୟକ? ଯଦି କୌଣସି ଆମର ଦେହରେ ଯଦି କୌଣସି ଜାଗାରେ ଖଣ୍ଡିଆ ହୋଇଥାଏ, ତାହେଲେ ଆମକୁ କେତେ ଘଣ୍ଟା ଭିତରେ ଯେ ଆମକୁ କ'ଣ ନେବ ନା ଆଣ୍ଟି ଟିଟାନସ୍ ସିରମ୍ ନେଇଯିବା, ଯାହାଫଳରେ କି ସେ କ୍ଷତଟା ଇନଫେକ୍ସନ୍ ହେବ ନାହିଁ। କେତେ ଘଣ୍ଟା ଭିତରେ ନେବା ଦରକାର? ଅପସନ୍ ଦେଲା 12 ଘଣ୍ଟା ଭିତରେ, 15 ଘଣ୍ଟା ଭିତରେ, 20 ଘଣ୍ଟା ଭିତରେ, 24 ଘଣ୍ଟା ଭିତରେ। ତାହେଲେ ଏହା ମଧ୍ୟରେ ସଠିକ୍ ଉତ୍ତର କ'ଣ ନା 24 ଘଣ୍ଟା ଭିତରେ। 24 ଘଣ୍ଟା ଭିତରେ ଯଦି ଆମେ କ'ଣ କରିବା ନା ସେ ଆଣ୍ଟି ଟିଟାନସ୍ ସିରମ୍ଟା ନେଇଯିବା, ଯେଉଁ ଟିଟାନସ୍ଟା, ତାହେଲେ ଆମ ଦେହରେ ଯେଉଁ କ୍ଷତ ହୋଇଥିବ ସେଟା ଇନଫେକ୍ସନ୍ ହେବ ନାହିଁ କି କୌଣସି ଅଲଗା ରୋଗ ହେବାର ବି ସମ୍ଭାବନା ନଥିବ। ତାପରେ ପରବର୍ତ୍ତୀ ପ୍ରଶ୍ନ, 1994 ମସିହାରେ କେଉଁ ସ୍ଥାନରେ ବହୁ ସଂଖ୍ୟକ ଲୋକ ପ୍ଲେଗ୍ ରୋଗରେ ପୀଡ଼ିତ ହୋଇଥିଲେ? ତାହେଲେ 1994 ମସିହାରେ ପ୍ଲେଗ୍ ରୋଗ ଆସିଥିଲା। ସେଠାରେ କ'ଣ ହେଇଥିଲା? ସେଇ ସ୍ଥାନରେ ବହୁତ ସଂଖ୍ୟକ ଲୋକ, ମାନେ ବହୁତ ଲୋକ କ'ଣ ହେଇଥିଲେ ନା ପ୍ଲେଗ୍ ରୋଗରେ ପୀଡ଼ିତ ହୋଇଥିଲେ। ସେ ସ୍ଥାନଟିର ନାମ କ'ଣ? ଅପସନ୍ ଦେଲା ବିହାର ଓ ଝାଡ଼ଖଣ୍ଡ, କେରଳ ଓ କର୍ଣ୍ଣାଟକ, ମହାରାଷ୍ଟ୍ର ଓ ଗୁଜୁରାଟ, ରାଜସ୍ଥାନ ଓ ପଞ୍ଜାବ। ତାହେଲେ ଏହା ମଧ୍ୟରେ ସଠିକ୍ ଉତ୍ତର କ'ଣ ନା ମହାରାଷ୍ଟ୍ର ଆଉ ଗୁଜୁରାଟ। ଏଇ ଦୁଇଟି ସ୍ଥାନରେ କ'ଣ ହେଇଥିଲା ନା ପ୍ଲେଗ୍ ରୋଗରେ ବହୁତ ଲୋକ ପୀଡ଼ିତ ହୋଇଥିଲେ। କେତେ ମସିହାରେ ନା 1994 ମସିହାରେ। ଏଇଟା ବି ପଏଣ୍ଟ କରିକି ରଖିବ। 1994 ମସିହାରେ କ'ଣ ହେଇଥିଲା ନା ମହାରାଷ୍ଟ୍ର ଗୁଜୁରାଟରେ ବହୁତ ଲୋକ ପ୍ଲେଗ୍ ରୋଗରେ ପୀଡ଼ିତ ହୋଇଥିଲେ। ତାପରେ ପରବର୍ତ୍ତୀ ପ୍ରଶ୍ନ, ଏ କୋଶ୍ଚିନ୍ ଗୁଡ଼ିକ ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିବ। ଏମିତି ଭାବିବନି ଯେ ଆମେ ଏଇ କୋଶ୍ଚିନ୍ ଗୁଡ଼ିକ ସାଧାରଣ ପ୍ରଶ୍ନ ଜାଣିଛୁ, କିନ୍ତୁ ଏଇ ସାଧାରଣ ପ୍ରଶ୍ନ ହିଁ ଏକ୍ଜାମରେ ଏମିତି ଭାବରେ ପଚାରିଦେବ ଯେ ଆମେ ଜାଣିଥିବା କିନ୍ତୁ କନଫ୍ୟୁଜ୍ ହେଇକି ତାର ଉତ୍ତର ରଙ୍ଗ ମାରିକି ଚାଲି ଆସିବା। ସେଥିପାଇଁ ଏ କୋଶ୍ଚିନ୍ ଗୁଡ଼ିକ ମୁଁ ଡିସ୍କସନ୍ କରିଦେଉଛି। ଏଗୁଡ଼ିକ ସାଧାରଣ ଜ୍ଞାନ ଜାଣିବା ଦରକାର। ତାପରେ ଦେଖ, ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଇଛି? ମୁହଁରେ କେତୋଟି ହାଡ଼ ଅଛି? ଆମର ଯେଉଁ ମୁହଁ ଅଛି, ସେ ମୁହଁରେ କ'ଣ ଅଛି ନା ହାଡ଼ ଅଛି। ସେ ହାଡ଼ ସଂଖ୍ୟା କେତୋଟି? ଅପସନ୍ ଦେଲା 16ଟି, 20ଟି, 14ଟି, 30ଟି। ତାହେଲେ ଏହା ମଧ୍ୟରେ ସଠିକ୍ ଉତ୍ତର କ'ଣ ନା 14ଟି। ଆମ ମୁହଁରେ ଟୋଟାଲି ଆମର କେତେ ଖଣ୍ଡ ହାଡ଼ ଅଛି? 14ଟି ହାଡ଼ ଅଛି। ତାପରେ ପରବର୍ତ୍ତୀ ପ୍ରଶ୍ନ, ମନୁଷ୍ୟ ଶରୀରରେ କେତୋଟି ଇନ୍ଦ୍ରିୟ ଅଛି? ଅପସନ୍ ଦେଲା 5ଟି, 10ଟି, 8ଟି, 15ଟି। ତାହେଲେ ଏହା ମଧ୍ୟରେ ସଠିକ୍ ଉତ୍ତର କ'ଣ ନା 5ଟି। ମନୁଷ୍ୟ ଶରୀରରେ ମୋଟ 5ଟି ଇନ୍ଦ୍ରିୟ ଅଛି। ତାପରେ ପରବର୍ତ୍ତୀ ପ୍ରଶ୍ନ, ଆମେ ହାଇ ମାରୁ କାହିଁକି? ଅପସନ୍ ଦେଲା ଅଧିକ ଅଙ୍ଗାରକାମ୍ଳ ପାଇଁ, ଅଧିକ ଅମ୍ଳଜାନ ପାଇଁ, ଅଧିକ ଯବକ୍ଷାରଜାନ ପାଇଁ, ଅଧିକ ନାଇଟ୍ରୋଜେନ୍ ପାଇଁ। ତାହେଲେ ଏହା ମଧ୍ୟରେ ସଠିକ୍ ଉତ୍ତର କ'ଣ ନା କ'ଣ ପାଇଁ ଆମେ ଅଧିକ ହାଇ ମାରୁ ନା ଅଧିକ ଅମ୍ଳଜାନ ପାଇଁ ଆମେ ଅଧିକ ହାଇ ମାରିଥାଉ। ତାପରେ ପରବର୍ତ୍ତୀ ପ୍ରଶ୍ନ, ନଖ ଓ ବାଳ କାଟିଲେ କଷ୍ଟ ହୁଏ ନାହିଁ କାହିଁକି? ତାହେଲେ ଆମେ ଯେତେବେଳେ ନଖ କାଟୁଛନ୍ତି କିମ୍ବା ବାଳ କାଟୁଛନ୍ତି, ଆମକୁ କୌଣସି କଷ୍ଟ ଅନୁଭୂତ ହେଉଛି କି? ହେଉନି। କିନ୍ତୁ କ'ଣ ପାଇଁ, ତା'ର କାରଣ କ'ଣ? ଅପସନ୍ ହେଲା ଟାଣୁଆ ହେତୁ, ଧାରୁଆ ଅସ୍ତ୍ର ହେତୁ, ସ୍ନାୟୁ ସଂଯୋଗ ନଥିବାରୁ, ବାହାରକୁ ରହୁଥିବାରୁ। ତାହେଲେ ଏହା ମଧ୍ୟରେ ସଠିକ୍ ଉତ୍ତର କ'ଣ ନା ସ୍ନାୟୁ ସଂଯୋଗ ନଥିବାରୁ, ସେଠାରେ କୌଣସି ତନ୍ତୁ ନଥିବାରୁ ସେଥିପାଇଁ ଆମକୁ କ'ଣ ହୁଏ ନା ନଖ କାଟିଲା ବେଳେ ଆମକୁ କୌଣସି କଷ୍ଟ ହୁଏ ନାହିଁ। ଏଇଟା ଗୋଟେ ସାଧାରଣ ପ୍ରଶ୍ନ, ପ୍ରାୟତଃ ସମସ୍ତେ ଜାଣିଥିବ, କିନ୍ତୁ ଏମିତି ବି ବେଳେବେଳେ ଆମେ ଏହାର ସଠିକ୍ ଉତ୍ତର ଦେଇପାରିବା ନାହିଁ, ଯାହାଫଳରେ କି ଆମର 1 ମାର୍କ କଟି ଯାଇପାରେ। ତାପରେ ପରବର୍ତ୍ତୀ ପ୍ରଶ୍ନ, ଦାନ୍ତ କେଉଁଥିରେ ତିଆରି? ଅପସନ୍ ଦେଲା magnesium sulphate, calcium phosphate, sodium nitrate, carbon sulphate. ତାହେଲେ ଏହା ମଧ୍ୟରେ ସଠିକ୍ ଉତ୍ତର କ୍ୟାଲସିୟମ୍ ଫସ୍ଫେଟ୍। କ୍ୟାଲସିୟମ୍ ଫସ୍ଫେଟ୍ରେ ଆମ ଦାନ୍ତଟା ତିଆରି ହୋଇଛି। ତାପରେ ପରବର୍ତ୍ତୀ ପ୍ରଶ୍ନ, ମନୁଷ୍ୟ ଲୁହରେ କ'ଣ ଥାଏ? ଆମେ ଯେଉଁ କାନ୍ଦୁଛନ୍ତି, କାନ୍ଦିବା ଫଳରେ ଆମର ଲୁହ ଆସୁଛି, ସେଇ ଲୁହରେ କ'ଣ ଥାଏ? ଅପସନ୍ ଦେଲା ଅମ୍ଳଜାନ, ଯବକ୍ଷାରଜାନ, ଫସ୍ଫେଟ୍, ସୋଡ଼ିୟମ୍ କ୍ଲୋରାଇଡ଼୍। ତାହେଲେ ଏହା ମଧ୍ୟରେ ସଠିକ୍ ଉତ୍ତର କ'ଣ ନା ସୋଡ଼ିୟମ୍ କ୍ଲୋରାଇଡ଼୍। ଆମ ଲୁହରେ ସୋଡ଼ିୟମ୍ କ୍ଲୋରାଇଡ଼୍ ଥାଏ। ତାପରେ ପରବର୍ତ୍ତୀ ପ୍ରଶ୍ନ, ମନୁଷ୍ୟ ଶରୀରର ରକ୍ତଚାପ କେତେ? ଯେଉଁ ଆମର ପ୍ରତ୍ୟେକ ଦିନର ସାଧାରଣ ଗୋଟେ ରକ୍ତଚାପ ଅଛି, ସେଇ ରକ୍ତଚାପଟା କେତେ? ଯେଉଁ ବିପି ରହୁଛି, ବ୍ଲଡ଼ ପ୍ରେସର, ସେଇଟା କେତେ ରହିବା ଦରକାର? ଅପସନ୍ ଦେଲା 60/90, 80/120, 120/80, 140/80। ତାହେଲେ ଏହା ମଧ୍ୟରେ ସଠିକ୍ ଉତ୍ତର କ'ଣ ନା 120/80। ଆମର ହାଇଟା କେତେ ରହିବା ଦରକାର ନା 120, ଆଉ ଲୋଟା ରହିବା ଦରକାର 80। ଏଇଟା ହେଉଛି କ'ଣ ନା ଆମର ନର୍ମାଲ ବିପିଟା ରହିବା ଦରକାର। ପ୍ରତ୍ୟେକ ଦିନର ଗୋଟେ ମନୁଷ୍ୟର ନର୍ମାଲ ବିପିଟା କେତେ ରହିବା ଦରକାର ନା 120/80। ତାପରେ ପରବର୍ତ୍ତୀ ପ୍ରଶ୍ନ, ମସ୍ତିଷ୍କର ଓଜନ କେତେରୁ କେତେ ଗ୍ରାମ? ଯେଉଁ ମୁଣ୍ଡ ଯେଉଁ ଆମର ଅଛି, ସେ ମୁଣ୍ଡର ଓଜନଟା କେତେ? ଅପସନ୍ ଦେଲା 100 ଗ୍ରାମରୁ 250 ଗ୍ରାମ, 350 ଗ୍ରାମରୁ 550 ଗ୍ରାମ, 1000 ଗ୍ରାମରୁ 1050 ଗ୍ରାମ, 1250 ଗ୍ରାମରୁ 350 ଗ୍ରାମ। ତାହେଲେ ଏହା ମଧ୍ୟରୁ ସଠିକ୍ ଉତ୍ତର କ'ଣ ନା 1250 ଗ୍ରାମରୁ 1350 ଗ୍ରାମଟା ଆମ ମୁଣ୍ଡର ଯେଉଁ ମସ୍ତିଷ୍କ, ତାର ଓଜନଟା ରହିବା ଦରକାର 1250 ଗ୍ରାମରୁ 1350 ଗ୍ରାମ ଭିତରେ। ତାପରେ ପରବର୍ତ୍ତୀ ପ୍ରଶ୍ନ, କାହାର ଅଭାବରେ ବହୁମୂତ୍ର ରୋଗ ହୋଇଥାଏ? ଅପସନ୍ ଦେଲା କ୍ୟାଲସିୟମ୍, ସୋଡ଼ିୟମ୍, ଇନ୍ସୁଲିନ୍, ପୋଟାସିୟମ୍। ବହୁମୂତ୍ର କ'ଣ ନା ଆମକୁ ଯେଉଁ ଡାଇବେଟିସ୍ ରୋଗ ହେଉଛି, ସେ ଯେଉଁ ଡାଇବେଟିସ୍ଟା କାହାର ଅଭାବରେ ହୋଇଥାଏ? ତାହେଲେ ଏହା ମଧ୍ୟରେ ସଠିକ୍ ଉତ୍ତର କ'ଣ ନା ଇନ୍ସୁଲିନ୍। ତାହେଲେ ଆମକୁ ଯେତେବେଳେ ଡାଇବେଟିସ୍ ରୋଗ ହେଉଛି, ଆମେ କ'ଣ ନେଉଛନ୍ତି? ଇନ୍ସୁଲିନ୍ ନେଉଛନ୍ତି। ତାହେଲେ ଇନ୍ସୁଲିନ୍ ଯଦି ଆମ ଦେହରେ ଅଭାବ ଦେଖାହେବ, ତାହେଲେ ଆମକୁ ବହୁମୂତ୍ର ରୋଗ ହୋଇଥାଏ। ତାପରେ ପରବର୍ତ୍ତୀ ପ୍ରଶ୍ନ, କ'ଣ ବଢ଼ିଗଲେ ମନୁଷ୍ୟର ମୃତ୍ୟୁ ହୋଇଥାଏ? ଅପସନ୍ ଦେଲା ରକ୍ତଚାପ, କୋଲେଷ୍ଟ୍ରଲ୍, ହୃଦଚାପ, ସୁଗାର। ମାନେ କେଉଁ ଜିନିଷଟା ଯଦି ଆମ ଦେହରେ ବଢ଼ିଯିବ, ତାହେଲେ ଆମକୁ ଆମର ସାଙ୍ଗେ ସାଙ୍ଗେ କ'ଣ ହେବ ନା ମୃତ୍ୟୁ ହେବ। ଏହା ମଧ୍ୟରୁ ସଠିକ୍ ଉତ୍ତର କ'ଣ ନା କୋଲେଷ୍ଟ୍ରଲ୍। କୋଲେଷ୍ଟ୍ରଲ୍ ଯଦି ଆମ ଦେହରେ ବଢ଼ିଯିବ, ତାହେଲେ ଆମକୁ କ'ଣ ହେବ ନା ମୃତ୍ୟୁ ହୋଇଯିବ। ତାପରେ ପରବର୍ତ୍ତୀ ପ୍ରଶ୍ନ, ମାନବ ଶରୀରରେ କେତୋଟି ବୃକକ ଥାଏ? ଅପସନ୍ ଦେଲା 2ଟି, 4ଟି, 5ଟି, 6ଟି। ତାହେଲେ ଏହା ମଧ୍ୟରୁ ସଠିକ୍ ଉତ୍ତର କ'ଣ ନା 2ଟି। ମାନବ ଶରୀରରେ ଆମର ଟୋଟାଲି କେତୋଟି ବୃକକ ଅଛି ନା 2ଟି ବୃକକ ଅଛି। ତାପରେ ପରବର୍ତ୍ତୀ ପ୍ରଶ୍ନ, ଆଜିର ଶେଷ ପ୍ରଶ୍ନ କ'ଣ? ସାଧାରଣ ମନୁଷ୍ୟ ଦେହରେ ଥିବା ରକ୍ତର ପରିମାଣ କେତେ? ଅପସନ୍ ଦେଲା 5 ଲିଟର, 6 ଲିଟର, 5.2 ଲିଟର, 6.2 ଲିଟର। ତାହେଲେ ଆମ ମନୁଷ୍ୟ ଦେହରେ କେତେ ଅଛି ରକ୍ତ, ରକ୍ତର ପରିମାଣ କେତେ? ଏହାର ଉତ୍ତର ମୁଁ ଜଣେଇବି ନାହିଁ, ଏହାର ଉତ୍ତର ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ, ମନୁଷ୍ୟ ଦେହରେ ରକ୍ତର ପରିମାଣ କେତେ? ସୋ ଫ୍ରେଣ୍ଡସ୍, ଆଜିର କ୍ଲାସ୍ରେ ଆମେ ସାଇନ୍ସର କିଛି ଜ୍ଞାନ କୁଇଜ୍ ବିଷୟରେ, ସାଧାରଣ ଜ୍ଞାନ ବିଷୟରେ ଆଲୋଚନା କଲେ, ଯାହାକି ତୁମମାନଙ୍କ ପାଇଁ କୋଶ୍ଚିନ୍ ଗୁଡ଼ିକ ଭେରି ଭେରି ଇମ୍ପୋର୍ଟାଣ୍ଟ। ଏଇ କୋଶ୍ଚିନ୍ ହିଁ ବହୁତ ଏକ୍ଜାମ୍ରେ ମୁଁ ଦେଖିଛି, ଏଇ କୋଶ୍ଚିନ୍ ପଚାରି ଦେଉଛି ଯେ ମନୁଷ୍ୟର ହାଡ଼ ସଂଖ୍ୟା କେତେ, ତା'ର ଇନ୍ଦ୍ରିୟ କେତୋଟି ଅଛି, ତା'ର ଶରୀରର ଟେମ୍ପରେଚର୍ କେତେ, ଆଉ ରକ୍ତଚାପ କେତେ, ଏଇସବୁ କୋଶ୍ଚିନ୍ ପଚାରି ଦେଉଛି। ଏଇ କୋଶ୍ଚିନ୍ ଗୁଡ଼ିକ very very important and useful. ଆଉ ଯେଉଁ ପିଲାମାନେ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ। ଓକେ, ଆଉ ଗୋଟେ କ୍ଲାସ୍ରେ ଦେଖାହେବ। ଜୟ ଜଗନ୍ନାଥ।